ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଓଡିଶା ବ୍ରିଗେଡ ସୈନିକ ସ୍କୁଲରେ କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ସୈନିକ ସ୍କୁଲର ଛାତ୍ରଛାତ୍ରୀମାନେ କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବକୁ ନେଇ ବେଶ୍ ଖୁସି ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ କୃଷ୍ଣ ଜନ୍ମାଷ୍ଟମୀରେ ପାରମ୍ପରିକ ଭାବେ ମାଠିଆ ଭାଙ୍ଗିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସ୍କୁଲର ଛାତ୍ରଛାତ୍ରୀମାନେ ସଜବାଜ ହୋଇଥିଲେ। କେହି ରାଧା ତ କେହି କୃଷ୍ଣ ହୋଇଥିଲେ। ଏହି ଜନ୍ମାଷ୍ଟମୀରେ ଛାତ୍ରଛାତ୍ରୀଙ୍କ ସହିତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୁଖ୍ୟ ଅତିଥି ଭାବେ ଡକ୍ଟର ବିଶ୍ୱରଞ୍ଜନ ଦାସ ଯୋଗ ଦେଇଥିଲେ ଏବଂ ମନୋଜ ସେନାପତି, ଯଯାତି ଭୀଷ୍ମ ବିହାରୀ, ବରିଷ୍ଠ ସାମ୍ବାଦିକ ପ୍ରଭାତ ରାଉଳ ମଧ୍ୟ ଉପସ୍ଥିତ ରହି କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିଥିଲେ।
ମର୍ଯ୍ୟାଦା ପୁରୁଷ ଶ୍ରୀକୃଷ୍ଣଙ୍କର ଜନ୍ମ ଏ ଧରାରେ ଯେତେବେଳେ ଆସୁରିକ ଶକ୍ତିର ପ୍ରାଦୁର୍ଭାବ ଥିଲା, ତାକୁ ଦମନ କରି ଏ ସଂସାରରେ, ବିଶେଷତଃ ଏଇ ଭାରତବର୍ଷରେ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଜନ୍ମ। ସେ ଏକାଧାରରେ ସମାଜର ସମସ୍ତ ବର୍ଗର ଲୋକମାନଙ୍କୁ ଆଦୃତ ହୋଇଥିଲେ, ଏଇଥିପାଇଁ ଯେ ତାଙ୍କର ମିତ୍ରଭାବ। ଯେତେବେଳେ ଶିକ୍ଷାଦାନ ଶିକ୍ଷା ଲାଭ କରୁଥିଲେ, ସେତେବେଳେ ମିତ୍ରତା ସହିତ, ସୁଦାମା ମିତ୍ରତା ସହିତ ଅନ୍ୟମାନଙ୍କ ସହିତ ସେ ଥିଲେ। ସେ ଗୋ ସେବା କରୁଥିଲେ। ଆଜିକାଲି ଯେଉଁଟା ଦରକାର ଆମର, ବର୍ତ୍ତମାନ ଲୋକ ଭୁଲିଗଲେଣି, ଗୋରୁ ଗାଈମାନଙ୍କୁ ରଖୁନାହାନ୍ତି, ତାଙ୍କୁ ଖାଇବାକୁ ବି ଦେଉନାହାନ୍ତି। ସେ ଗୋ ସେବା କରିଥିଲେ ଏବଂ ଅତି ବେଶୀରେ ସିଏ ଏଇ ସାରା ସଂସାରରେ ଜଣେ ଅବତାର ପୁରୁଷ ଭାବରେ ଜନ୍ମ ଲାଭ କରି ଯାହା ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଥିଲେ। ଆଜି ଆମ ଓଡ଼ିଶା ବ୍ରିଗେଡ ସୈନିକ ସ୍କୁଲ ତିହିଡ଼ିରେ ଏହି ଜନ୍ମାଷ୍ଟମୀ ଉତ୍ସବଟି ପାଳନ କରାଯାଇଛି ଏବଂ ଏ ଅନୁଷ୍ଠାନ ଦୀର୍ଘ 1997 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଚାଲିଛି। ବହୁ ଘାତ ପ୍ରତିଘାତ ଭିତରେ ଅନୁଷ୍ଠାନଟି ବଞ୍ଚି ରହିଛି। ଆମ ପାଖରେ ସମସ୍ତଙ୍କ ସହଯୋଗ ବି ଅଛି। ଆଜି ବିଶ୍ୱରଞ୍ଜନ ସାର୍ ଆଜି ଅତିଥି ହେଇଛନ୍ତି। ମନୋଜ ସେନାପତି, ପ୍ରିୟବ୍ରତ ପାଢ଼ୀ ଏବଂ ଯଯାତି ଏବଂ ଆମର ବିସ୍ମୟ ଏମାନେ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭାତ ରାଉଳ ମଧ୍ୟ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ଏହି ସମୟରେ ଆମେ ଏହି କାର୍ଯ୍ୟକ୍ରମକୁ କରିବାର ଉଦ୍ଦେଶ୍ୟ ବିଶ୍ୱରଞ୍ଜନ ବାବୁ କହିଲେ ଏବଂ ଏଇ କଥାଟାକୁ ଆମେ ଏ ସମାଜରେ ଯେଉଁଭଳି ଭାବରେ କି ବର୍ତ୍ତମାନ କୁସଂସ୍କାର ମାଡ଼ି ଆସୁଛି, ଏଇ ବେଶ ହେଇ ପିଲାମାନଙ୍କ ଭିତରେ ସେଇ ଆଧ୍ୟାତ୍ମିକ ଚେତନାଟାକୁ ସୃଷ୍ଟି କରିବା, ସେଇଟାକୁ ଆଣିବା ପାଇଁ ଆଜିର ଏ ଦିବସର ତାତ୍ପର୍ଯ୍ୟ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ, ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ହଁ, ଆଜି ତିହିଡ଼ି ବ୍ରିଗେଡ଼ିୟର ସୈନିକ ସ୍କୁଲରେ ଆଜି କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବଟିକୁ ମୁଁ ଏଠାରେ ପହଞ୍ଚିଛି। ଅତିଥି ଭାବରେ ମୋତେ ଡାକିଥିଲେ। ପିଲାମାନଙ୍କ ଗହଣରେ ବେଶ ଖୁସି ଲାଗିଲା। ପିଲାମାନେ ପାରମ୍ପରିକ ଭାବରେ ଯେଉଁ ମାଠିଆ ଭାଙ୍ଗିବା ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ଏବଂ ପିଲାମାନଙ୍କର ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସୁନ୍ଦର ଭାବରେ ସାଜସଜ୍ଜା ହେଇଛନ୍ତି କୃଷ୍ଣ ଏବଂ ଶ୍ରୀରାଧାଙ୍କ ବେଶରେ। ଏଇଟା ଗୋଟେ ଲୌକିକରୁ ଅଲୌକିକତା ଆଡ଼କୁ ଗତି କରିବା ପାଇଁ ଆମକୁ ଏ ଧର୍ମ, ଏଇ ଯେଉଁ ଜନ୍ମାଷ୍ଟମୀ ପର୍ବ ଆମକୁ ପ୍ରବର୍ତ୍ତାଏ। ଭଗବାନଙ୍କର ଇଏ ହେଉଛି ଆବିର୍ଭାବ ହେଇଥିଲା ଏକଦା ସମସ୍ତ ପଶୁତ୍ୱକୁ ବିନାଶ କରି ମାନବୀୟ ଲୀଳା ମଧ୍ୟରେ ମଣିଷକୁ ଗୋଟେ ଉତ୍ତରଣ ଚେତନା ଆଡ଼କୁ ଗତି କରିବା ପାଇଁ। ତେଣୁ ଆଜିର ଦିନରେ ଆମର ସେଇ ସଂକଳ୍ପ ରହିବା ଦରକାର ଯେ ଆମେ ଯିଏ ଯେଉଁଠି ଥାଉ, ଯିଏ ଯେଉଁ କର୍ମରେ ନିୟୋଜିତ ଥାଉ, ମଣିଷ ପଣିଆ ତା ଭିତରେ ଉଦ୍ରେକ ହେଉ ଏବଂ ଆଧ୍ୟାତ୍ମିକତା ଆଡ଼କୁ, କୃଷ୍ଣଙ୍କର ଯେଉଁ ଅତୀନ୍ଦ୍ରିୟ ଭାବନା ଆଡ଼କୁ ଆମେ ସମସ୍ତେ ମନୋନିବେଶ କଲେ ଆମ ସମାଜରେ, ପ୍ରକୃତିରେ ଏବଂ ଜୀବନ ଜଗତରେ ସବୁଠି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ ବୋଲି ଆମର ବିଶ୍ୱାସ।
ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।